ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ କାଲି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା ରାଜ୍ୟ କ୍ୟାବିନେଟ ବୈଠକ। ଏହି ବୈଠକରେ 13ଟି ବିଭାଗର 16ଟି ପ୍ରସ୍ତାବକୁ କ୍ୟାବିନେଟରେ ମୋହର ବାଜିଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏମିତି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରାଜ୍ୟର ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ଅନେକ ଦିନ ହେଲା ଅଙ୍ଗନବାଡ଼ି କର୍ମୀମାନେ ଧାରଣା ଦେଇ ଆସୁଥିଲେ ମଧ୍ୟ କୌଣସି ସଫଳ ମିଳିପାରୁନାହିଁ। ସୂଚନା ମୁତାବକ, ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟର ଅଙ୍ଗନବାଡ଼ି କର୍ମୀଙ୍କୁ କମ୍ ଦରମା ମିଳୁଛି। ତେଣୁ ଅଙ୍ଗନବାଡ଼ି କର୍ମୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ନେଇ ବସିଥିବା ବୈଠକରେ ଜଣାଯାଇଛି ଯେ ସରକାର ଖୁବ୍ ଶୀଘ୍ର ସେମାନଙ୍କର ଦରମା ବୃଦ୍ଧି ନିମନ୍ତେ ନିଷ୍ପତ୍ତି ନେଇସାରିଛନ୍ତି। ଅଙ୍ଗନବାଡ଼ିର ଶିଶୁ ସେବା ଯତ୍ନ ଓ ମମତା କାର୍ଯ୍ୟକ୍ରମ ଓ କିଶୋରୀ କାର୍ଯ୍ୟକ୍ରମ, ଭୋଟର ଲିଷ୍ଟ ପ୍ରସ୍ତୁତ ସେବା ଓ ସ୍ୱାସ୍ଥ୍ୟ ସେବା ବିଭିନ୍ନ ସଚେତନା କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ସେହିପରି ହିସାବରେ ମାସିକ ଦରମା 7500 ଟଙ୍କା ପାରିଶ୍ରମିକ ପାଇଥାନ୍ତି। ପାରିଶ୍ରମିକ ବୃଦ୍ଧି ପାଇଁ ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନ କରିବା ଫଳରେ ପାରିଶ୍ରମିକ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାୟ ଏକ ବର୍ଷ ହେଲା ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ତେବେ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀମାନଙ୍କର ସମସ୍ତ ଦାବି ପୂରଣ କରିବାକୁ ଯାଉଛନ୍ତି। କ୍ୟାବିନେଟ ବୈଠକରେ ବଡ଼ ନିଷ୍ପତ୍ତି ହୋଇଛି, ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବୃଦ୍ଧି କରାଯିବ। ଖୁବ୍ ଶୀଘ୍ର ସରକାର ସେମାନଙ୍କର ଦରମା ବୃଦ୍ଧି ନେଇ ନିଷ୍ପତ୍ତି ନେଇସାରିଛନ୍ତି। ଅଙ୍ଗନବାଡ଼ି କର୍ମୀମାନେ ପାରିଶ୍ରମିକ ବୃଦ୍ଧି ପାଇଁ ଅଙ୍ଗନବାଡ଼ିର କର୍ମୀମାନେ ଆନ୍ଦୋଳନ କରିବା ଫଳରେ ପାରିଶ୍ରମିକ କରିବା ପାଇଁ ରାଜ୍ୟ ସରକାର ପକ୍ଷରୁ ଏକ ବର୍ଷ ହେଲା ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ହେଲେ ମଧ୍ୟ ଏହା ପାଣିର ଗାର ହୋଇଛି। ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବର୍ତ୍ତମାନ ବିଭିନ୍ନ କର୍ମୀମାନଙ୍କର ପାରିଶ୍ରମିକ ବୃଦ୍ଧି ଘୋଷଣା କରୁଛନ୍ତି। ତେବେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଘୋଷଣା କରି କହିଛନ୍ତି, ଶୀଘ୍ର ଦରମା ବୃଦ୍ଧି ହେବାକୁ ଯାଉଛି ରାଜ୍ୟର ଅଙ୍ଗନବାଡ଼ି କର୍ମୀର ଦରମା। ତେଣୁ ଭିକେ ପାଣ୍ଡିଆନ ଏହି ଘୋଷଣା ଫଳରେ ଅଙ୍ଗନବାଡ଼ି କର୍ମୀ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେଣୁ ବିଶେଷ ସୂତ୍ରରୁ ସୂଚନା ମୁତାବକ ଆସିଛି ଯେ ଏହି ମାସ ଶେଷ ସୁଦ୍ଧା ଅଙ୍ଗନବାଡ଼ି କର୍ମୀମାନଙ୍କ ଦରମା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିବାକୁ ଯାଉଛନ୍ତି।